ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କ ନୀଳାଦ୍ରି ବିଜେ ଉତ୍ସବ। ଏହି ଦିବସ ଅବସରରେ ଏକ ଅନନ୍ୟ ପରମ୍ପରା ପାଳିତ ହୋଇଥାଏ। ତାହା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ଦେବୀ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରସଗୋଲା ଅର୍ପଣ ଲୀଳା। ଏହି ରସଗୋଲାକୁ ବିଶ୍ୱବ୍ୟାପୀ କରିବା ପାଇଁ ଏବେ ପାଳିତ ହେଉଛି ରସଗୋଲା ଦିବସ। ଗତ 2015 ଜୁଲାଇ 4 ତାରିଖରେ ଏହା ପ୍ରଥମେ ଆରମ୍ଭ ହୋଇଥିଲା। ଏହି ଦିବସଟି ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହୋଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଦେବୀ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ନୀଳାଦ୍ରି ବିଜେ ଉତ୍ସବ ଦିନ ରସଗୋଲା ଅର୍ପଣ କରିଥାନ୍ତି। ରୀତିନୀତି ଅନୁଯାୟୀ ଭଗବାନ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ଘୋଷଯାତ୍ରାରେ ଯାଇଥିଲେ। ଆଜି ଶ୍ରୀମନ୍ଦିର ଫେରୁଛନ୍ତି। ଏହି ରୋଷରେ ଦେବୀ ମା ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରିଥାନ୍ତି। ମାଙ୍କ ମାନଭଞ୍ଜନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ରସଗୋଲା ପ୍ରଦାନ କରନ୍ତି। ଏହି ରୀତିନୀତି ପରେ ପ୍ରଭୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି ଏବଂ ରତ୍ନବେଦୀରେ ବିରାଜମାନ କରନ୍ତି। ନୀଳାଦ୍ରି ବିଜେ ଆଜିର ଦିନରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରି ମା ଲକ୍ଷ୍ମୀଙ୍କୁ ମନାଇବା ପାଇଁ ରସଗୋଲା ଭୋଗ ଲଗାନ୍ତି। ଏହି ପବିତ୍ର ନୀତିକୁ ମାନଭଞ୍ଜନ କୁହାଯାଏ, ଯାହା ପ୍ରେମ ଏବଂ ଭକ୍ତିର ପ୍ରତୀକ।
ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଚାଲିଥିଲା, ତାର ଆସି ଶେଷ ପର୍ଯ୍ୟାୟ। ମହାପ୍ରଭୁ ବାହୁଡ଼ା ଯାତ୍ରା କରି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରିଥିଲେ। ସୁନାବେଶ ହେଇଥିଲା ଏକାଦଶୀ ଦିନ, ଅଧରପଣା ହେଇଥିଲା ଦ୍ୱାଦଶୀ ଦିନ। ଆଜି ତ୍ରୟୋଦଶୀ ହେଉଛି ନୀଳାଦ୍ରି ବିଜେ। ଏଇ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ଏହା ପୂର୍ବରୁ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ଖୋଜି ଖୋଜି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ସେଠି ମହାପ୍ରଭୁ ମହାଲକ୍ଷ୍ମୀକି ଦେଖି ଦ୍ୱାର ପକେଇ ଦେଇଥିଲେ। ନିଜେ ସନ୍ଧ୍ୟା ଧୂପରେ ଭୋଗ ଖାଇବା ସମୟରେ ଏହି କାର୍ଯ୍ୟକ୍ରମ ହେଇଥାଏ। ତେଣୁ ମହାଲକ୍ଷ୍ମୀ ଯେତେବେଳେ ଦ୍ୱାର ପଡ଼ିଗଲା, ମହାଲକ୍ଷ୍ମୀ ରାଗରେ ହେରାଗୁରି ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସେଇ ରାଗରେ ମହାଲକ୍ଷ୍ମୀ ଆଜି ପର୍ଯ୍ୟନ୍ତ ଖୋଜି ରହିଛନ୍ତି ଏବଂ ମନ ଭିତରେ ଭଗବାନ ଜଗନ୍ନାଥଙ୍କୁ ଚିନ୍ତା କରୁଛନ୍ତି। ଲକ୍ଷ୍ମୀକି ନ ନେଇଥିବାରୁ ସେ ରୋଷ କରିକି ଅଛନ୍ତି। ସେଇ ରୋଷର ପର୍ଯ୍ୟାଲୋଚନା ଆଜି ମହାପ୍ରଭୁଙ୍କର ଶେଷ ଦିନ, ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ଫେରିଛନ୍ତି, ନୀଳାଦ୍ରି ବିଜେ ହବ। ଆଜି ସେ ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କର ବଳଭଦ୍ର ବଡ଼ ଭାଇଙ୍କି ମହାଲକ୍ଷ୍ମୀ ଛାଡ଼ିଦେବେ, ଭଉଣୀ ସୁଭଦ୍ରାଙ୍କୁ ଛାଡ଼ିଦେବେ ଏବଂ ଜଗନ୍ନାଥ ଯେତେବେଳେ ସେଇ ମନ୍ଦିରରେ ପ୍ରବେଶ କରିବେ, ସେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ରହିବ ଏବଂ ଜୟ ବିଜୟ ଦ୍ୱାର ଖୋଲା ହେବ ନାହିଁ। କିଛି ସମୟ ଉଭୟଙ୍କ ମଧ୍ୟରେ ଜୟ ବିଜୟ ଦ୍ୱାର ପାଖରେ ମହାପ୍ରଭୁଙ୍କର ସ୍ୱାଇଁ ମହାପାତ୍ର ରହି ବଚନିକା କରିବେ ଏବଂ ମହାଲକ୍ଷ୍ମୀଙ୍କ ତରଫରୁ ଦେବଦାସୀ ରହି ଉଭୟ ଭିତରେ ଝଗଡ଼ା ହବ ଏବଂ ସେଇ ଝଗଡ଼ା ହେଇସାରିଲା ପରେ ଜଗନ୍ନାଥ ସ୍ୱୟଂ ନିଜେ ସ୍ୱୀକାର କରିବେ ଭୁଲ ଯେ ଆଉ ଏମିତି କେବେ କରିବିନି, ଆଉ ଯେତେବେଳେ ଯାତ୍ରା କରିବି ତମକୁ ସାଙ୍ଗରେ ନେଇକିରି ଯିବି, ଆଉ ତମ ପାଇଁକା ରସଗୋଲା ଆଣିଛି, ଏଇ ରସଗୋଲା ଖାଇ ମନ ଶାନ୍ତି କର। ସେଥିପାଇଁ ବର୍ଷକୁ ଥରେ ଜଗନ୍ନାଥ ମହାଲକ୍ଷ୍ମୀକି ଆଜି ଦିନରେ ରସଗୋଲା ଭୋଗ ହୁଏ ଏବଂ ଭକ୍ତମାନେ ସେ ରସଗୋଲାକୁ ଭକ୍ତି ସହକାରେ ଗ୍ରହଣ କରନ୍ତି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସମାପନ ନୀତି ନୀଳାଦ୍ରି ବିଜେରେ ଓଡ଼ିଶାର ଲୋକେ ଏହି ଦିନକୁ ରସଗୋଲା ଦିବସ ଭାବେ ବଡ଼ ଧୁମଧାମରେ ପାଳନ କରନ୍ତି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, free2speak.in।